ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ହରି ଓମ୍। बोलिए महापुरुष अच्युतानंद जी की। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ଆପଣମାନଙ୍କୁ ସିଦ୍ଧାର୍ଥ ଭକ୍ତିର ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ। ଭକ୍ତବନ୍ଧୁ, ଆମେମାନେ ଆଲୋଚନା କରୁଥିଲେ 600 ବର୍ଷ ତଳରେ ତାଳପତ୍ର ପୋଥିରେ ଲେଖା ହୋଇଥିବା ଆଗତ ଭବିଷ୍ୟତର କଥା, ଯାହାକୁ ଶିଷ୍ୟ ରାମଦାସଙ୍କୁ କେବଳ ମାଧ୍ୟମ ମାତ୍ର କରି ଶ୍ରୀ ଗୁରୁ ଅଚ୍ୟୁତ ଆମ୍ଭମାନଙ୍କ ପାଇଁ ଆଗତ ଭବିଷ୍ୟତ ବାର୍ତ୍ତା ପ୍ରଦାନ କରିଛନ୍ତି। ବାବୁରେ, ଏଇଆ ଏଇଆ ଘଟିବ, ସତର୍କ ରହ, ସାବଧାନ ରହ। ଆଗତ ଭବିଷ୍ୟତରେ ବାତ୍ୟା ବନ୍ୟାର କଥା ନୁହେଁ, ବିଭୀଷିକାର କଥା ନୁହେଁ, ଦୁଃଖ କଥା ନୁହେଁ, ବରଂ ଜୀବ କିଭଳି ଭାବରେ ଉଚିତ ମାର୍ଗରେ ଚାଲିପାରିବ ଆଉ ତା ସହିତ ବିଭୁ କରୁଣାକୁ ପ୍ରାପ୍ତି କରିପାରିବ, ତା ମଧ୍ୟ ମାର୍ଗଦର୍ଶନ କରେଇଛନ୍ତି ଶ୍ରୀ ଗୁରୁ ଅଚ୍ୟୁତ ଜାଇଫୁଲ ମାଳିକା ମାଧ୍ୟମରେ। ଆଉ ଆଜି ଶିଷ୍ୟ ରାମଦାସଙ୍କୁ କହୁଛନ୍ତି, କହିଲେ ବାବୁରେ, ଭଗବାନ ଅସମ୍ଭବକୁ ସମ୍ଭବ କରିଦିଅନ୍ତି ଆଉ ସମ୍ଭବକୁ ମଧ୍ୟ ଅସମ୍ଭବ କରିଦିଅନ୍ତି। ତାଙ୍କ କୃପା ହେଇଗଲେ କ'ଣ ନ ହେଇଯାଏ। ଆଉ ମହାପୁରୁଷ କ'ଣ କହିଲେ? ସେ କୃପା ଟିକକ ପାଇବା ପାଇଁ ହୃଦୟ ଭିତରେ ଭକ୍ତି ଥିବା ଦରକାର, ଆଉ ହୃଦୟରେ ଭକ୍ତି ଥିଲେ ଅସମ୍ଭବ ବି ସମ୍ଭବ ହେଇଯାଏ। ଆଉ କ'ଣ କହୁଛନ୍ତି ମହାପୁରୁଷ ଜାଇଫୁଲ ମାଳିକା କ'ଣ କହିଲେ? କହିଲେ ହୃଦୟରେ ଥିଲେ ଭକ୍ତି, ହୃଦୟରେ ଥିଲେ ଭକ୍ତି,
ହୃଦୟରେ ଥିଲେ ଭକ୍ତି, ହୃଦୟରେ ଥିଲେ ଭକ୍ତି,
କାଳ ନ ପଶଇ ସେ ଜନ କତିଲୋ ଜାଇଫୁଲ, ମିଳେ ଭବ ସଂସାରରୁ ମୁକ୍ତି, ମିଳେ ଭବ ସଂସାରରୁ ମୁକ୍ତି,
ମିଳେ ଭବ ସଂସାରରୁ ମୁକ୍ତି, ମିଳେ ଭବ ସଂସାରରୁ ମୁକ୍ତି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ ହୃଦୟରେ ଥିଲେ ଭକ୍ତି। ଯଦି ହୃଦୟରେ ଭକ୍ତି ନାହିଁ କିଛି ନାହିଁ, ଆଉ ହୃଦୟରେ ଭକ୍ତି ଥିଲେ ଅସମ୍ଭବକୁ ମଣିଷ ସମ୍ଭବ କରିଦେଇପାରେ। ଭକ୍ତି ବଳରେ ସବୁ ସମ୍ଭବ। ପ୍ରଭୁ ତା କଥା ଶୁଣନ୍ତି। ଭକ୍ତି ବଳରେ ଭଗବାନଙ୍କୁ ମଧ୍ୟ ଜୀବ ବାନ୍ଧି ଦେଇପାରେ। କାଳ ନ ଆସଇ ସେ ଜନ କତି, କାଳ ଆସେ ନାହିଁ ସେଇ ଜନପ୍ରତି, କାଳ କେବେ ଆସେ ନାହିଁ ଯଦି ହୃଦୟ ଭିତରେ ଭକ୍ତି ଅଛି। ପୁନଶ୍ଚ ମହାପୁରୁଷ କହିଲେ ମିଳେ ଭବ ସଂସାରର ମୁକ୍ତି, ଭବ ସଂସାରର ମୁକ୍ତି ମିଳିଯାଏ ହୃଦୟରେ ଭକ୍ତି ଥିଲେ। ତେଣୁ ସେଥିପାଇଁ କୁହାଯାଏ ଭକ୍ତ ସବୁବେଳେ ଭଗବାନଙ୍କର ଭଜନ କରେ। ଅତି ସୁନ୍ଦର ପଦରେ କୁହାଯାଇଛି। କ'ଣ କୁହାଯାଇଛି? କହିଲେ ଭଜନ ହୁଏ ଭକ୍ତି ଜାତ, ଭକ୍ତିରୁ ମିଳେ ଜଗନ୍ନାଥ। ରାଧେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ବୋଲେ ଭଜନ ହୁଏ ଭକ୍ତି ଜାତ, ଆଉ ଭକ୍ତିରେ ମିଳେ ଜଗନ୍ନାଥ। ଭଜନ ବାରମ୍ବାର କଲେ ପ୍ରଭୁଙ୍କର ଭକ୍ତି ଜାଗ୍ରତ ହୁଏ, ଆଉ ଭକ୍ତି ବଳରେ ଭଗବାନଙ୍କୁ ପ୍ରାପ୍ତି ମଣିଷ କରେ। ଆଉ ମହାପୁରୁଷ କ'ଣ କହିଲେ? ହୃଦୟରେ ଭକ୍ତି ଥିଲେ କାଳ ମଧ୍ୟ ଆମକୁ ଡରେ। ହେ ସୁଧୀ ସଜ୍ଜନ, ମହାପୁରୁଷ ପୁନଶ୍ଚ ଯୁଗାବ୍ଧି ଗୀତାରେ ମଧ୍ୟ ଏଇ କଥା କହିଛନ୍ତି। କ'ଣ କହିଲେ ମହାପୁରୁଷ? କହିଲେ ମୁଖେ ପ୍ରଭୁ ନାମ ଥିଲେ ଟି କାଳ ଡରଇ ବାବୁ, ଯମ ନ ପଶଇ ପାଶରେ ଭକ୍ତ ରଖନ୍ତି ପ୍ରଭୁ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ ନାମଟି ଭଜିଲେ ମିଳେ ପରମାନନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହିଲେ ମୁଖେ ପ୍ରଭୁ ନାମ ଥିଲେ ଟି କାଳ ଡରଇ ବାବୁ। ମୁଖରେ ପ୍ରଭୁଙ୍କର ନାମ ଥିଲେ କାଳ ମଧ୍ୟ ଡରେ। ଆଉ ଯମ ନ ପଶଇ ପାଶରେ, ଯମ ଡରେ। ଅଜାମିଳ ଶେଷ ଅବସ୍ଥା ଭିତରେ କେବଳ ପାଟିରେ ନାମ ଥିଲା। ପୁତ୍ରର ନାମ ନାରାୟଣ, ପିତାର ଆନନ୍ଦ କାରଣ। ଯମଦୂତମାନେ ଆସିଲେ ସିନା, କିନ୍ତୁ ବିଷ୍ଣୁଦୂତମାନେ ପଳେଇ ଆସିଲେ। ଚାଲିଲା ବିଷ୍ଣୁଦୂତ ଯମଦୂତମାନଙ୍କ ଭିତରେ ଲଢ଼େଇ। ଯମଦୂତ ପରାସ୍ତ ହୋଇଗଲେ, କାହିଁକିନା ବିଷ୍ଣୁଦୂତକୁ କିଏ ପାରିବ? ତେଣୁ କାଳ ମଧ୍ୟ ଡରେ। ଶେଷରେ ବିଚାର ହେଲା ଯେ ପ୍ରଭୁଙ୍କ ନାମ ପାଟିରେ ଥିବା ହେତୁ ଶେଷ ଅବସ୍ଥା ଭିତରେ ଅନ୍ତ କାଳେଶ୍ଚ ମାମେବ ସ୍ମର ନିତ୍ୟଂ କଳେବରମ୍। ଅନ୍ତ କାଳରେ ପ୍ରଭୁଙ୍କ ନାମ ଧରିଲେ ଯଦି ଦେହ ଛାଡ଼ିବେ, ସେଇ ଗତି ଆପଣ ପ୍ରାପ୍ତି ହେବେ, ଯୋ ମତି ସୋ ଗତି। ତେଣୁ ଏଇ ଅନୁସାରେ ଯମଦୂତ ପରାସ୍ତ ହେଲେ। ଆଉ ପୁନଶ୍ଚ ଯାହା ପାଟିରେ ପ୍ରଭୁଙ୍କ ନାମ ଥାଏ, ଇଏ ଯମଦୂତମାନେ ଯମ ପଠେଇଲେ ବି ଯାଆନ୍ତି ନାହିଁ। ତେଣୁ ମୁଖ୍ୟ ପ୍ରଭୁ ନାମ ଥିଲେ ଟି କାଳ ଡରଇ ବାବୁ, ଯମ ନ ପଶେଇ ପାଶରେ ଭକ୍ତ ରଖନ୍ତି ପ୍ରଭୁ, ଭକ୍ତକୁ ଭଗବାନ ରଖନ୍ତି। ହେ ସୁଧୀ ସଜ୍ଜନ, ଆପଣମାନେ ଜାଣନ୍ତି ଚାରି ଯୁଗରେ ଭକ୍ତ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି, ଆଉ ଚାରି ଯୁଗରେ ମଧ୍ୟ ଭକ୍ତକୁ ଭଗବାନ ରକ୍ଷା କରିଛନ୍ତି। ସତ୍ୟଯୁଗ ପ୍ରହ୍ଲାଦ ଡାକିଲା ଅତି ବିକଳରେ, ପ୍ରହ୍ଲାଦକୁ ଭଗବାନ ନରସିଂହ ରୂପରେ ଆସି ରକ୍ଷା କରିଛନ୍ତି। ତ୍ରେତୟା ଯୁଗରେ ଭକ୍ତ ଡାକିଛି, ଭଗବାନ ଆସିଛନ୍ତି, ରକ୍ଷା କରିଛନ୍ତି। ବିଭୀଷଣ ଡାକିଛି ଭକ୍ତ, ପ୍ରଭୁ ମୋତେ ଅସୁର କବଳରୁ ମୁକ୍ତି କରିଦିଅ, ଭଗବାନ ଆସିଛନ୍ତି। ଦ୍ୱାପର ଯୁଗରେ ଭକ୍ତ, ଅନେକ ଭକ୍ତ ଦ୍ୱାପର ଯୁଗରେ ଅକ୍ରୁର ଡାକିଛି, ଜଳରେ ଦର୍ଶନ ପାଇଛି। କୁବୁଜା ଡାକିଛି, ସୁନ୍ଦରୀ ହୋଇଯାଇଛି। ଦ୍ୱାପର ଯୁଗରେ ଭକ୍ତ ପ୍ରଭୁଙ୍କର ଅଙ୍ଗସଙ୍ଗ ପ୍ରାପ୍ତି କରିଛନ୍ତି। ବିଦୁରର କୁଡ଼ିଆ ଘରରେ ଭକ୍ତ ଘରେ ଭଗବାନ ଆସି ପହଞ୍ଚନ୍ତି। ଆଉ କଳି ଯୁଗରେ ଅନେକ ଭକ୍ତ ଭଗବାନଙ୍କର ଅଙ୍ଗସଙ୍ଗ ପାଇଛନ୍ତି। ତେଣୁ ଯାହାଙ୍କ ପାଟିରେ ପ୍ରଭୁଙ୍କର ନାମ, ତାକୁ କାଳ ମଧ୍ୟ ଡରେ। ଦୁନିଆ ଭିତରେ ଯଦି ସବୁଠୁ ଶକ୍ତ ଜିନିଷ କିଏ ଥାଏ, ତା ହେଉଛି ଲୁହା। ଲୁହା ଡରେ ଅଗ୍ନିକୁ, ଅଗ୍ନି ତରଳେଇ ଦେବ ଲୁହାକୁ, କିନ୍ତୁ ଅଗ୍ନିର ଶକ୍ତି ଠାରୁ ଅଗ୍ନି କାହାକୁ ଡରେ? ପାଣିକୁ। ପାଣି ମଧ୍ୟ ଅଗ୍ନିକୁ ବୁଝେଇ ଦେଇପାରିବ ବା ଲିଭେଇ ଦେଇପାରିବ। ତେଣୁ ଅଗ୍ନି ଭୟ କରେ ପାଣିକୁ, ଆଉ ପାଣି କାହାକୁ ଭୟ କରେ? ମଣିଷକୁ। କାହିଁକି ନା ମଣିଷ ପାଣିକୁ ପିଇଦେବ, ଆଉ ପାଣି ମଣିଷ ପିଇଦେବ, ପାଣି ମଣିଷକୁ ଭୟ କରେ। ଆଉ ମଣିଷ କାହାକୁ ଭୟ କରେ? ଏ ମଣିଷକୁ ଯିଏ ପିଇଦେବ, କାଳ। କାଳର ବଳରେ ସବୁ ନାଶ ଯିବ, ମୃତ୍ୟୁ। ମଣିଷ ଯେତେ ଭୋଗ ଆରାମ କୋଟିପତି ହେଲେ ମଧ୍ୟ କାଳ ଯେତେବେଳେ ଆସିଲା ସରିଗଲା ପାଠ। କି କୋଟିପତି, କାମ ସରିଗଲା। ଯେତେ କୋଟିପତି, କୋଟି କୋଟି ଟଙ୍କା ବ୍ୟାଙ୍କରେ ସେମିତି ପଡ଼ିକି ରହିଯାଏ, କାଳ ଆସିଗଲା, କାମ ସରିଗଲା। ତେଣୁ ଏ ମଣିଷ କାଳକୁ ଡରେ। ଆଉ କାଳ କାହାକୁ ଡରେ? କାଳ ଡରେ ପ୍ରାର୍ଥନାକୁ, କାଳ ଡରେ ପ୍ରଭୁଙ୍କ ନାମକୁ। ପ୍ରମାଣ, ସେଦିନ ଗଜ ଡାକ ଦେଇଛି, ଯେତେବେଳେ କାଳ ପାଖରେ କାଳରୂପୀ କୁମ୍ଭୀର ଧରିଛି, ଗଜ ଡାକ ପକେଇ ନାହିଁ। ଭାଗବତ ସୁନ୍ଦର ପଦ, କ'ଣ ଡାକ ପକେଇଛି? ଶୁଣ୍ଢରେ ଟେକି ପଦ୍ମ ମୂଳ ଡାକିଲା ରଖ ଆଦି ମୂଳ। ରାଧେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରଖିଲେ ରଖ ତୋ ଶରଣ, ତୁ ଯେଣୁ ଅଖିଳ କାରଣ। ରାଧେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ଭକ୍ତବତ୍ସଳ ଭଗବାନ କି। କାଳ ଧରିଛି ଆଉ ଗଜ ଡାକ ଦଉଛି ପ୍ରଭୁଙ୍କୁ। ଗଜ କାଳ କବଳରେ ଅଛି, କୁମ୍ଭୀର ଧରିଛି। ଦେଖନ୍ତୁ, ମଣିଷ କାଳକୁ ଡରେ, କାଳ କାହାକୁ ଡରେ? ଗଜ ଡାକ ଦଉଛି, ପ୍ରଭୁ ତୋଠାରେ ପଶିଲି ଶରଣ, ଏବେ ତୁ ରଖ ନାରାୟଣ। ରାଧେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋଠାରେ ପଶିଲି ଶରଣ, ଏବେ ତୁ ରଖ ନାରାୟଣ। ରାଧେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗଜ ପ୍ରଭୁଙ୍କ ପାଖରେ ଶରଣ ଯାଉଛି, ପ୍ରଭୁ ଭାଇ ବୋଲ, ବନ୍ଧୁ ବୋଲ, ସମ୍ପଦର ସାଥୀ, ଜୀବ ଗଲାବେଳେ ଏକା ଗୋବିନ୍ଦ ସାରଥୀ। ଅଧେ ଗଜ ପାଣି ଭିତରୁ ଟାଣୁଛନ୍ତି, ଆଉ ଅଧେ ଗଜ ଇଏ ମରିଗଲା ପରେ ଗଜପତି ହେବେ ବୋଲି ଅଧେ ଗଜକୁ ପେଲୁଛନ୍ତି, କୁମ୍ଭୀର ଖାଇଯାଆନ୍ତା କି ଆମେ ଗଜପତି ହୁଅନ୍ତୁ। ଏଇଠି ଗଜ ସଂସାରକୁ ଦେଖୁଛି, ଆହା, ଇଏ ସବୁ ସ୍ୱାର୍ଥପର ସଂସାର। ମୁଁ ମରିଗଲା ପରେ ଗଜପତି ହେବା ପାଇଁ ଅନେକ ପେଲୁଛନ୍ତି ଆଉ ଅନେକ ଭାବ ରଖି ଟାଣୁଛନ୍ତି। ଏଇ ହେଉଛି ସଂସାର। ଅନେକ କାନ୍ଦିବେ, ଆଉ ଯାହା ସ୍ୱାର୍ଥରେ ଆପଣ ବାଧ କହୁଥିଲେ ସେ କହିବ ମରିଛି ଭଲ ହେଇଛି। ଏଇ ହେଉଛି ଜୀବନ। କାଳ ଯେତେବେଳେ ଆସି ପହଞ୍ଚିଯିବ, ଗଜ କହିଲା, ପ୍ରଭୁ ମୁଁ ଜାଣି ସାରିଲିଣି, ଏ କାଳ କବଳରୁ ରକ୍ଷା କଲା ବାଲା ଦୁନିଆରେ ଆଉ କେହି ନାହାନ୍ତି ତୋ ଛଡ଼ା। ହେ ଜଗନ୍ନାଥ, ଏ ଅଖିଳ ବ୍ରହ୍ମାଣ୍ଡର ନାଥ, ତୋ ଛଡ଼ା ମୋର ଆଉ କେହି ନାହାନ୍ତି। ଅଚ୍ୟୁତ ମହାପୁରୁଷ ସେଇ ଡାକ ପକେଇଛନ୍ତି, କହିଲେ ଠାକୁରେ ତୋ ବିନା ମୋର ଆଉ କେହି ନାହିଁ। ଡାକ ପକେଇ ନାହାନ୍ତି, ରଖିଲେ ରଖ ଜଗନ୍ନାଥ ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଚିନ୍ତା। ଆଜି ଗଜ ସେଇ କଥା କହୁଛନ୍ତି, ଏ ମହାପ୍ରଭୁ ତୁମ୍ଭେ ନ ରଖିଲେ ମୁଁ ଭାସିଲି, ତୁମେ ହିଁ ମୋର ସାହା ଭରସା, ତୁମେ ହିଁ ମୋର ସାଥୀ ପ୍ରଭୁ। ଆଉ ଏଇଠି ଭଗବାନ ଆସି ପହଞ୍ଚିଛନ୍ତି କୁମ୍ଭୀର କବଳରୁ, କାଳ କବଳରୁ। ଆଜି ଭକ୍ତକୁ ରକ୍ଷା କରିଛନ୍ତି, ଗଜକୁ ରକ୍ଷା କରିଛନ୍ତି। ସମସ୍ତେ କୁହନ୍ତି ଗଜ ଉଦାହରଣ, ଗଜ ଉଦାହରଣ ପରେ ହୋଇଛନ୍ତି, ଆଗ କୁମ୍ଭୀର ଉଦ୍ଧାର ହେଇଗଲେ, ଚକ୍ରରେ କୁମ୍ଭୀରକୁ ବିନାଶ କଲେ। ଆଉ ଭଗବାନ ତ ମାରନ୍ତି ନାହିଁ, ଭଗବାନ ତାରନ୍ତି, ଉଦ୍ଧାର କରି ନେଇଗଲେ। ଅନେକ ଦିନ ପରେ ଗଜ ଯେତେବେଳେ ଯାଇ ପହଞ୍ଚିଲା ବୈକୁଣ୍ଠପୁରରେ, କୁମ୍ଭୀର ଆଗରୁ ବସିଛି। ଗଜ ପଚାରିଲା, ଆରେ କୁମ୍ଭୀର, ତୁ ତ ମୋ ପାଦକୁ ଧରିଥିଲୁ, ତୁ କ'ଣ ଆଗରୁ ଏଠି ଆସି? କୁମ୍ଭୀର ଭେ ଭେକିରି କାନ୍ଦିଲା ଆଉ କହିଲା, ଆରେ ଏ ଗଜ, ତୋ ଭଳି ଭକ୍ତର ପାଦକୁ ମୁଁ ଧରିଥିଲି ରେ, ମୋର ଉଦ୍ଧାର ହବନି ତ ଆଉ କାହାର ଉଦ୍ଧାର ହବ? ଭକ୍ତ ପାଦକୁ ଧରିଲେ ବି ଉଦ୍ଧାର ହେଇଯାଏ। ଆଉ ଭଗବାନ ସେଇ କଥା କହିଛନ୍ତି। କ'ଣ କହିଛନ୍ତି? ମୋର ସେବକ ଯାର ବନ୍ଧୁ ହେଳେ ସେ ତରେ ଭବ ସିନ୍ଧୁ। ରାଧେ
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଆମେ ଭଗବାନଙ୍କୁ ଦେଖିନେ, କିନ୍ତୁ ଭଗବାନଙ୍କର ସେବାୟତ ମାନଙ୍କୁ ଦେଖିଛେ, ଯେଉଁମାନେ ସେବା କରୁଛନ୍ତି।
ଜୟ
ଏଇଠି କାଳ ଡରିଗଲା ଆଉ ଗଜର ମୃତ୍ୟୁ କ୍ୟାନସେଲ ହେଇଗଲା। ଦେଖନ୍ତୁ କାଳ କାହାକୁ ଡରିଲା? ଗଜର ଆକୁଳ ନିବେଦନ ବା ପ୍ରାର୍ଥନା। ଆଉ ମଣିଷ କାଳକୁ ଡରେ, ଆଉ କାଳ ନାମକୁ ଡରେ, ପ୍ରାର୍ଥନାକୁ ଡରେ। ଆକୁଳ ନିବେଦନ ପ୍ରଭୁଙ୍କ ପଦର ବିନ୍ଦ ତଳେ ଯେଉଁ ଭକ୍ତ କରେ, ପ୍ରାର୍ଥନା କରେ, ହର୍ଦ ମୁଖରେ ନାମ ଯିଏ ନିଏ, ଜାଇଫୁଲ ମାଳିକା କହିଲେ ହୃଦୟରେ ଥିଲେ ଭକ୍ତି, କାଳ ନ ପଶଇ ସେଜନ କତି। ତେଣୁ ଆପଣମାନେ ଯେତେ ପାରିବେ ପିଲାମାନଙ୍କୁ ପ୍ରାର୍ଥନା ଶିଖାନ୍ତୁ ଆଉ ନିଜେ ପ୍ରାର୍ଥନା କରନ୍ତୁ, କାହିଁକିନା କାଳ ଡରେ। ତେଣୁ ମହାପୁରୁଷ କ'ଣ କହିଲେ? କହିଲେ ଚାରି ଯୁଗେ ଭକ୍ତ ଡାକରେ ପ୍ରଭୁ ମର୍ତ୍ତ୍ୟ ମଣ୍ଡଳେ, ଲୀଳା କରିଛନ୍ତି ସେହି ଯେ ଭକ୍ତ ଭାବର ବଳେ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଚାରି ଯୁଗରେ ଭକ୍ତ ଡାକିଛନ୍ତି, ଭଗବାନ ନିରାକାର ବ୍ରହ୍ମ ସାକାର ରୂପ ଧାରଣ କରିଛନ୍ତି କେବଳ ଭକ୍ତର ଭାବର ବଳରେ, ସେ ପ୍ରାର୍ଥନାର ବଳରେ ଭକ୍ତ ପ୍ରଭୁଙ୍କୁ ମଧ୍ୟ ନିରାକାର ବ୍ରହ୍ମକୁ ସାକାର ରୂପରେ ପ୍ରକଟିତ କରେଇ ଦିଏ।
ଜୟ
ଖୁମ୍ବ ଭିତରୁ ପ୍ରହ୍ଲାଦ ଭଗବାନଙ୍କୁ ପ୍ରକଟିତ କରେଇଲା ଭଳି ସେ ନିରାକାର ବ୍ରହ୍ମ ସାକାର ରୂପ ଧାରଣ କରନ୍ତି, କେବଳ ଭକ୍ତ ହିତରେ ଦେହ ଧାରଣ କରନ୍ତି। ଗୋସ୍ୱାମୀ ସେ କଥା କହିଛନ୍ତି, ଭକ୍ତ ପାଇଁ ଭଗବାନ ଅବତୀର୍ଣ୍ଣ ହୁଅନ୍ତି। ଭକ୍ତର ପ୍ରାର୍ଥନା ସେଭଳିର ହେବା ଦରକାର। ଆଉ ମୋ ଗୁରୁଦେବ ବଡ଼ ସୁନ୍ଦର ଭାବରେ କହିଲେ, ମନକୁ ନେଇଣ ଏଣେ ତେଣେ ଥୋଇ ପ୍ରାର୍ଥନା କଲେ ସେ ପ୍ରାର୍ଥନା ନୁହେଁ। ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ମନକୁ ତାଙ୍କ ପାଖରେ ଦେଇକି ପ୍ରେମ କରିବା, କାହିଁକି ନା ପ୍ରେମ ଡୋରେ ବନ୍ଧା ସେଇ ପ୍ରେମ ମୂରତି, ଆତ୍ମାକୁ ଆତ୍ମା ସ୍ମରିଣ ପ୍ରେମ କରନ୍ତି, ସେ ପ୍ରେମ ଡୋରରେ ବନ୍ଧା। ପୁନଶ୍ଚ ମହାପୁରୁଷ କ'ଣ କହିଲେ? ମନ ଥିବ ସଂସାରରେ, କିନ୍ତୁ ଆମେ ଦେବ ମନ୍ଦିରରେ ଥିବା, ଇଏ କଳିଯୁଗ ଭକ୍ତର ଲକ୍ଷଣ। ପୁନଶ୍ଚ ମହାପୁରୁଷ କ'ଣ କହୁଛନ୍ତି? ମନ ରହିଥିବ ସଂସାରେ, ଦେହ ଦେବ ମନ୍ଦିରେ, ଆଖି ମିଟି କରି ପ୍ରାର୍ଥନା ମନ ଯେ ଜଞ୍ଜାଳରେ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ,
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମନ ରହିଥିବ ସଂସାରେ, ଦେହ ଦେବ ମନ୍ଦିରେ। ଦେହ ଦେବତାଙ୍କ ମନ୍ଦିରରେ ହାତ ଯୋଡ଼ିଥିବା, ମନ କିନ୍ତୁ ସଂସାରରେ ଥିବ। ଆଖି ଆଡ଼େ ମିଟି ମିଟି ଚାଲିଥିବ, ଗୀତା ଭାଗବତ ପଢ଼ା ଚାଲୁଥିବ, ସାଡ଼େ କୁକୁର ପଶିଲା, କୁକୁର ପଶିଲା, ସାଡ଼େ ଦେଖିଲାକୁ ପ୍ରାର୍ଥନା ଜୋରଦୋରରେ ଚାଲିଥିବ। ମହାପୁରୁଷ ସେଇ କଥା କହୁଛନ୍ତି, କହିଲେ ମନ ରହିଥିବ ସଂସାରରେ, କିନ୍ତୁ ଦେହ ଦେବ ମନ୍ଦିରରେ ଥାଇ କ'ଣ ଲାଭ? କିନ୍ତୁ ଦେହ ଯଦି ସଂସାରରେ ଥାଇ ମନ ପ୍ରଭୁଙ୍କ ପାଖରେ ରହିଲା, ଆଠୁ ଆନନ୍ଦ କିଛି ନାହିଁ। କାହିଁକିନା ମନର ମୂଳେ ଜଗତ। ଗୋଟେ ପଟେ ବେଶ୍ୟା ଗୋଟିଏ ଘରେ ରହୁଥାଏ, ସାଧୁ ଗୋଟିଏ ଘରେ ରହୁଥାନ୍ତି। ଏଇ ସମୟ ଭିତରେ ସାଧୁ ନାମ ଜପ କରୁଥାନ୍ତି, କିନ୍ତୁ ମନ ଥାଏ ବେଶ୍ୟା ଗୃହରେ। ଯେତେ ଥର କବାଟ ଖୋଲୁଥାଏ, କବାଟ ବନ୍ଦ ହେଉଥାଏ, ସାଉଣ୍ଡ ହେଉଥାଏ। ସାଧୁ ବିଚାର କରୁଥାନ୍ତି, ଆରେ କେତେ ଟଙ୍କା ସେ ରୋଜଗାର କରିବଣି, ଆରେ ଦେହଟାକୁ ନଷ୍ଟ କରିଦେଲା, ଠାକୁରଙ୍କୁ ଦିନେ ଡାକିଲା ନାହିଁ, କିନ୍ତୁ ମନ ଯାଇ ତାରି ପାଖରେ। ମୁଁ ଏଠି ବସି ନାମ ଜପ କରୁଛି, ଟଙ୍କାଟେ ମୋ ରୋଜଗାର ନାହିଁ, ଇଏ ରାତି ଯାକ କେତେ ଗ୍ରାହକ ଆସୁଛନ୍ତି, କେତେ ହଜାର ଟଙ୍କା ଇନକମ୍ କରିବଣି ବେଶ୍ୟା। ଜପ ଚାଲିଛି, ଇଆଡ଼େ ପାପ ବି ଚାଲିଛି, ମନଟା ସେପଟେ। ବେଶ୍ୟା ମନ ସାଧୁଙ୍କ ପାଖରେ, ଆରେ ମୁଁ ମୋ ଜୀବନକୁ ନଷ୍ଟ କରିଦେଲି ପରପୁରୁଷ ସଙ୍ଗରେ କାମ ରତିରେ ମାତି, କିନ୍ତୁ ସାଧୁ କେତେ ପ୍ରଭୁଙ୍କର ନାମ ଜପ କରିବେଣି, କେତେ ପ୍ରଭୁଙ୍କ ଧ୍ୟାନ କରୁଛନ୍ତି, ମୋ ତାଙ୍କ ଭିତରେ କେବଳ ଏତିକି ତଫାତ୍, ମୁଁ ଘୋର ନର୍କକୁ ଯିବା ସମୟରେ ସାଧୁ ବୈକୁଣ୍ଠପୁରକୁ ଯାତ୍ରା କରୁଥିବେ। ହେ ପ୍ରଭୁ, ଯଦି ମୁଁ ଆଉ କେବେ ଜନ୍ମ ନିଏ, ମୋତେ ଏଭଳି ଦେହ ଦବୁନି, ମୋତେ ସାଧୁ କରିବୁ, ମୁଁ ବସି ତୋ ନାମ ଜପ କରିବି, ସେ ଗୃହରେ ଥିବା ସାଧୁ ଭଳି ମୋତେ ଟିକେ ସାଧୁ କରିଦେବୁ, ମୁଁ ବସି ତୋର ନାମ କୀର୍ତ୍ତନ କରିବି ପ୍ରଭୁ। ବେଶ୍ୟା ଏଇ ଚିନ୍ତନରେ ଥାଏ। ହଠାତ୍ ଦୁଇ ଜଣଙ୍କର ମୃତ୍ୟୁ ହୋଇଗଲା। ବେଶ୍ୟା ଦେହ ଛାଡ଼ିଲେ, ସାଧୁ ବି ଦେହ ଛାଡ଼ିଲେ। ହେଲେ କ'ଣ ହବ? ବେଶ୍ୟା ବୈକୁଣ୍ଠପୁରରୁ ଯାନ ଆସିଲା ବେଳେ ସାଧୁଙ୍କର ନର୍କ ଆଡ଼କୁ ଯାନ ଆସିଲା। ଆରେ ଇଏ କି କଥା? ସାଧୁ କହିଲେ, ଜୀବନ ଯାକ ମୁଁ ତପ କରିଛି, ଏ ଜୀବନ ଯାକ ଅସତ୍ କର୍ମ କରିଛି, ଇଏ କ'ଣ ଅନ୍ୟାୟ? ସେତେବେଳେ ଚିତ୍ରଗୁପ୍ତ କହିବା ପାଇଁ ଲାଗିଲେ, କହିଲେ ତୁମ ପାପ ପୁଣ୍ୟର ବିଚାର, ତୁମେ ସିନା ଜପ ଚାଲିଥାଏ ହସ୍ତରେ, ମନ କିନ୍ତୁ ବେଶ୍ୟା ଗୃହରେ ଥାଏ। ବେଶ୍ୟା ସିନା ପରପୁରୁଷରେ ମାତିଥାଏ, ମନ ପ୍ରଭୁଙ୍କ ପାଖରେ ଥାଏ, ତୁମ ପାଖରେ ଥାଏ, ତୁମକୁ ସାଧୁ ବେଳେ ମନେ କରେ ସିଏ। ଆଉ ତୁମେ କେତେ ନାମ ଜପ କଲଣି, ସେ ନାମ ଜପୁଥାଏ। ଯଦି ମନର ମୂଳେ ଜଗତ, ଜଗତ ମୂଳେ ଜଗନ୍ନାଥ। ତେଣୁ ମନକୁ ନେଇ ନ ଏଣେ ତେଣେ ଥୋଇ ପ୍ରାର୍ଥନା କଲେ ସେ ପ୍ରାର୍ଥନା ମନ ପ୍ରଭୁଙ୍କ ପାଖରେ ରହିବା ଦରକାର। କଳିଯୁଗର ଭକ୍ତମାନଙ୍କର ମନ ସଂସାରରେ ଥିବ, ଦେହ ଦେବ ମନ୍ଦିର ଥିବ। ପୁନଶ୍ଚ ମହାପୁରୁଷ କ'ଣ କହିଲେ? ସେମାନେ କ'ଣ କରିବେ? ଆଖି ମିଟି ମିଟି କରି ପ୍ରାର୍ଥନା, ମନ ଯେ ଜଞ୍ଜାଳରେ। ପୁନଶ୍ଚ ମହାପୁରୁଷ କହୁଛନ୍ତି ଆଉ କ'ଣ ହବ? ଭକତି ହୃଦୟରେ ନଥାଇ ଯେତେ କଲେ ପ୍ରାର୍ଥନା, ସେ ଡାକ ପ୍ରଭୁ ନ ଶୁଣନ୍ତି, ଫଳ ବୃଥାଟି ସିନା।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହିଲେ, ଭକତି ହୃଦୟରେ ନଥାଇ ଯେତେ ପ୍ରାର୍ଥନା କଲେ ସେ ଡାକ ପ୍ରଭୁ ନ ଶୁଣନ୍ତି, ସେ ଡାକ ପ୍ରଭୁଙ୍କ କାନରେ ବାଜେ ନା, ତେଣୁ ସେ ଫଳ ବୃଥା ହୋଇଯାଏ। ଭାବର ଡାକ ସବୁ ଚନ୍ଦନର କାଠର ଜନ୍ମ ନୁହେଁ, ଘୋରା ହୋଇ ପ୍ରଭୁଙ୍କ ମସ୍ତକରେ ଲାଗିବା। ଅନେକ ଚନ୍ଦନ କାଠ ମଧ୍ୟ ଜୁଇରେ ପୋଡ଼ା ହୁଏ, ଅନେକ ଫୁଲ ଫୁଟି ନଥାନ୍ତି ପ୍ରଭୁଙ୍କ ଚରଣରେ ଲାଗିବା ପାଇଁ। ଅନେକ ଫୁଲ ମଧ୍ୟ ନେତା ମନ୍ତ୍ରୀଙ୍କ ବେକରେ ପଡ଼େ, ଆଉ ଅନେକ ଫୁଲ ଜୁଇରେ ଜଳିଯାଏ, ଶବ ଉପରେ ପଡ଼େ। ଆଉ ଅନେକ ଡାକ ଶୂନ୍ୟ ଶୂନ୍ୟ ହୋଇଗଲା ବେଳେ ଅନେକ ଡାକ ପ୍ରଭୁଙ୍କର କର୍ଣ୍ଣରେ ପଡ଼େ। ଆଉ ସେଇ ଡାକରେ ଭାବ ଥିବା ଦରକାର, ଯେଉଁ ଭାବର ଡାକ ପ୍ରଭୁ ଶୁଣନ୍ତି। ତେଣୁ ମହାପୁରୁଷ କହିଲେ ଟିକେ ତାଙ୍କୁ ଭାବରେ ଡାକ। କିନ୍ତୁ କଳିଯୁଗରେ ମହାପୁରୁଷ ଅଚ୍ୟୁତ କହିଲେ ହୃଦୟରେ ଭାବ ନଥିବ। ପୁନଶ୍ଚ ମହାପୁରୁଷ କ'ଣ କହିଲେ? ହୃଦୟରେ ଭାବ ନଥାଇ, ହୃଦୟରେ ଭାବ ନଥାଇ,
ହୃଦୟରେ ଭାବ ନଥାଇ, ହୃଦୟରେ ଭାବ ନଥାଇ,
ନାମ କରୁଥିବେ ଲୋକେ ଦେଖାଇଲୋ ଜାଇଫୁଲ।
ଯାଇ ଫୁଲ।
ରାମ ଘୋର କଳି ଯୁଗ ଏହି, ରାମ ଘୋର କଳି ଯୁଗ ଏହି।
ରାମ ଘୋର କଳି ଯୁଗ ଏହି, ରାମ ଘୋର କଳି ଯୁଗ ଏହି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କଳି ଯୁଗରେ ସ୍ୱଭାବତଃ ଲୋକଙ୍କ ଚରିତ୍ର ପରିବର୍ତ୍ତନ ହେବ। ଅଚ୍ୟୁତ କହୁଛନ୍ତି ଅନେକ ଲୋକ ନାମ କରିବେ, କିନ୍ତୁ ସେ ନାମ ଗୁଡ଼ିକ ସବୁ ଲୋକ ଦେଖାଣିଆ ହେବ। ମହାପୁରୁଷ କହିଲେ ହୃଦୟ ଭିତରେ ଭାବ ନଥିବ, ଆଉ ନାମ କରୁଥିବେ ଲୋକ ଦେଖାଇ। ଆଉ ରାମ ଘୋର କଳିଯୁଗ ହିଁ। ସମସ୍ତେ ଖରାପ ନୁହନ୍ତି, ସମସ୍ତଙ୍କର ଭାବ ସେୟା ନୁହଁ। ନାମରେ ଅନେକ ମଜନ୍ତି, କାନ୍ଦନ୍ତି, ହସନ୍ତି। ଆପେ ଆପେ କାନ୍ଦି ପକେଇବେ, ଆପେ ଆପେ ହସୁଥିବେ, ଗଡ଼ୁଥିବେ, ପାଗଳ ପରାୟ ହୋଇ ନାମ ଜପ କରୁଥିବେ। ତେଣୁ ସମସ୍ତଙ୍କର ଭାବ ସେୟା ନୁହଁ, କିନ୍ତୁ କଳିଯୁଗର ଅନେକ କ'ଣ ଦେଖାଣିଆ ନାମ କରିବେ। ଆଉ ପୁନଶ୍ଚ ମହାପୁରୁଷ କ'ଣ କହିଲେ? ଯେତେବେଳେ ମଣିଷ ଭିତରେ କିଛି ଅହମିକା ଅହଙ୍କାର ଆସିଯାଏ, ସିଏ ଭାବେ ମୋ ଠାରୁ ଶ୍ରେଷ୍ଠ ଆଉ କେହି ନାହାନ୍ତି, ଆଉ ଏଇ ଭାବ ଦ୍ୱାରା ସେ ନଷ୍ଟ ହୋଇଯାଏ। ଆଉ ତା ଭିତରେ ଅହଙ୍କାର ପ୍ରବେଶ କଲେ ନା ସେ ସତ୍ସଙ୍ଗ, ନା ସେ ନାମ, ଆଉ ନା ସେ ଜପ କରିପାରେ। ଆଉ ବେଳେବେଳେ ମଣିଷ ଭାବେ ଅହଙ୍କାର ବସଇ ମୁଁ ସବୁ ଜାଣିଛି। ଆଉ ଜଣେ ଜଣେ ତ ମିଛର ଶେଷ ସୀମାକୁ ପଳାନ୍ତି, କହିଲେ ମୁଁ ଭଗବାନଙ୍କୁ ବା ଦର୍ଶନ କରିଛି, 100 ଥର ଠାକୁରଙ୍କ ସହିତ ମୋର କଥାବାର୍ତ୍ତା, ଡାଇରେକ୍ଟ ଆମର ଲିଙ୍କ ରହିଛି। ବେଳେବେଳେ ବହୁତ ଲୋକ ମିଥ୍ୟାବାଦୀ ନର ହୁଅନ୍ତି, କହିଲେ ଠାକୁରଙ୍କୁ ଡାଇରେକ୍ଟ ମୁଁ ଦର୍ଶନ, ସେ ଆସିଲା ବେଳକୁ ବାଡ଼ି କବାଟ ଖୋଲୁ ଖୋଲୁ ଠାକୁର ଠିଆ ହେଇଛନ୍ତି, ଆଉ ଛାତ ଉପରେ ଦେଖୁ ଦେଖୁ ପ୍ରଭୁ ବସିଛନ୍ତି, ଆଉ ଏଇଭଳି ଭାବରେ କହିବେ। ଆରେ ସଂସାର ଭିତରେ ତାଙ୍କୁ ଜାଣିଲା ବାଲା କିଏ ଅଛି? ଭାଗବତ କହିନାହାନ୍ତି, ତାଙ୍କୁ ସମସ୍ତେ ଜାଣିପାରିବେ ନାହିଁ। ସଂସାର ମଧ୍ୟେ ଦେହ ବହି, ତାଙ୍କୁ ଜାଣନ୍ତା କେହି ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜ୍ଞାନୀ ଏ ଜ୍ଞାନ ମାର୍ଗେ ଭ୍ରମି, କେବଳ ପନ୍ତି ପଥ ଶ୍ରମୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଂସାର ମଧ୍ୟେ ଦେହ ବହି, ତାକୁ ଜାଣନ୍ତା କେହି ନାହିଁ। ଭାଗବତ କହିଲେ ତାଙ୍କୁ ଜାଣିଲା ବାଲା କିଏ ଅଛି? ଠାକୁର ବସିଥିଲେ, ଠାକୁର ଆସିଥିଲେ। ଦେଖିଲା ବାଲା କହେ ନାହିଁ, କହିଲା ବାଲା ଜୀବନରେ ଦେଖେ ନାହିଁ। ଯିଏ ଗୁପ୍ତ ସିଏ ଶକ୍ତ। ଜ୍ଞାନ ହବା ଠିକ ଅଛି, କିନ୍ତୁ ଜ୍ଞାନର ଅହଙ୍କାର ଜୀବକୁ ନାଶ କରିଦିଏ। ଆଉ ଭକ୍ତ ଭିତରେ ଅହଙ୍କାର ନଥାଏ, ପ୍ରଭୁ ତାର ଅହଙ୍କାରକୁ ଧୋଇ ଦିଅନ୍ତି। ଛୋଟିଆ ପିଲାଟିଏ ବାଲି ଧୂଳି ହେଲେ କ'ଣ କରେ ମା? ତାକୁ ଗାଧେଇ ପାଧେଇ ପରିଷ୍କାର କରିଦିଏ। ଆଉ ମାର ଉଦ୍ଦେଶ୍ୟକୁ ନ ବୁଝି ପିଲା କାନ୍ଦେ ଆଉ କହେ ମୋ ମା ମୋତେ ଗାଧେଇ ଦେଲା, ମୋ ମା ଗାଧେଇ ଦେଲା, ମା ସହିତ ଝଗଡ଼ା କରେ। ଆଉ ଆମେ ମଧ୍ୟ ବେଳେବେଳେ ଦୁଃଖ କଷ୍ଟ ପଡ଼ିଲେ ଭାବୁ ଠାକୁର ବଡ଼ ନିର୍ଦ୍ଦୟ, କିନ୍ତୁ ଆମେ ଜାଣିବା ଦରକାର କଷ୍ଟ ପଡ଼ୁଛି, ଦୁଃଖ ପଡ଼ୁଛି, ଇଏ ଦୁଃଖ ନୁହେଁ, ବରଂ ଠାକୁର ଆମକୁ ନିର୍ମଳ କରିଦେଉଛନ୍ତି। ଆଉ ଭାଗବତ କ'ଣ କହିଲେ? ମୋର ଭକତି ଭାବ ନାହିଁ, ମୋତେ ପାଇବ ବା କାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ଭକ୍ତବତ୍ସଳ ଭଗବାନ କି। ଯେଉଁଠି ଭାବ ସେଠି ଲାଭ, ଆଉ ସେଇ ଲାଭରେ ଆଜିର ଅଧ୍ୟାୟକୁ ଆମ୍ଭେମାନେ ସାରିବା।
ଜୟ।
ଯେଉଁମାନେ ପ୍ରକୃତ ଆଜି ଜାଇଫୁଲ ମାଳିକା ଶ୍ରବଣ କରିଛନ୍ତି, ଜୀବନର ବାସ୍ତବିକ ଲାଭ ଉଠେଇଛନ୍ତି। ସମୟର ସଂକେତ ଆପଣମାନଙ୍କ ପାଖରୁ ବିଦାୟ ନେବାର, ଦୁଇବାର ନାମ ସଂକୀର୍ତ୍ତନ କରିବା, ବାଣୀକୁ ବିଶ୍ରାମ ଦେବା। ପରବର୍ତ୍ତୀ ଅଧ୍ୟାୟରେ ଅଚ୍ୟୁତ ମହାପୁରୁଷ ଆଗତ ଭବିଷ୍ୟତ କଥା କ'ଣ କହିଛନ୍ତି ସେ କଥା ଆମେ ଆଲୋଚନା କରିବା। ଦୁଇବାର ନାମ, ବାଣୀକୁ ବିଶ୍ରାମ। ଜୟ ରାଧେ ରାଧେ ରାଧେ, ଜୟ ଅଚ୍ୟୁତ ଅନନ୍ତ ହରି।
ଜୟ ରାଧେ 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 ଜୟ ଅଚ୍ୟୁତ ଅନନ୍ତ ହରି।
ଜୟ ସେଇ ନାମ ଭଜି ମଜି ଭବ ସାଗରୁ ହୋଇବା ପାରି।
ସେହି ନାମ ଭଜି ଭଜି ଭବ ସାଗରୁ ହୋଇବା ପାରି। ସେହି ନାମ ଭଜି ଭଜି ଭବ ସାଗରୁ ହୋଇବା ପାରି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।